ଜୟପୁରରୁ ଗତକାଲି ରାତିରେ ଅପହରଣ ହୋଇଥିବା ବ୍ୟବସାୟୀ ଉଦ୍ଧାର। ଏ କ୍ରିଷ୍ଣା ରାଓଙ୍କୁ ରାଣୀଗଡ଼ ନିକଟରୁ ଉଦ୍ଧାର କରିଛି ପୋଲିସ। ତାଙ୍କୁ ବୋରିଗୁମା ଥାନାରେ ରଖି ଘଟଣା ସମ୍ପର୍କରେ ଜାଣିବା ପାଇଁ ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଜୟପୁର ଗତକାଲି ରାତିରେ ଅପହରଣ ହୋଇଥିବା ବ୍ୟବସାୟୀ ଉଦ୍ଧାର ହୋଇଛନ୍ତି। ଏ କ୍ରିଷ୍ଣା ରାଓଙ୍କୁ ରାଣୀଗଡ଼ ନିକଟରୁ ଉଦ୍ଧାର କରିଛି ପୋଲିସ। ତାଙ୍କୁ ବୋରିଗୁମା ଥାନାରେ ରଖି ଘଟଣା ସମ୍ପର୍କରେ ଜାଣିବା ପାଇଁ ଅଧିକ ପଚରାଉଚରା କରୁଛି ପୋଲିସ। ରଞ୍ଜନ ମିଶ୍ର କୋରାପୁଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କ'ଣ ଅଧିକ ଅପଡେଟ୍ ଆସୁଛି? କାରଣ ଗତକାଲି ରାତିରେ ଅପହରଣ କରାଯାଇଥିଲା, ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପୋଲିସ ଅଧିକ ପଚରାଉଚରା ମଧ୍ୟ କରୁଛି।
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ଖବର ଆସୁଛି ଗତକାଲି ରାତି ଯେତେବେଳେ ବ୍ୟବସାୟୀ ଜଣକ କ୍ରିଷ୍ଣା ରାଜୁ ଯେତେବେଳେ ବର୍ତ୍ତମାନ କୌଣସି କାମରେ ବାହାରକୁ ବାହାରିଥିଲେ, ତାଙ୍କୁ ଜୟପୁର ସ୍ଥିତ ଡଙ୍ଗାଗୁଡ଼ା ଠାରୁ ବର୍ତ୍ତମାନ କିଛି ଅପହରଣକାରୀ ମାନେ ଅପହରଣ କରିଥିଲେ। ଏ ନେଇ ଘଟଣା ନେଇ ତାଙ୍କ ପରିବାର ଲୋକ ଜୟପୁର ସଦର ଥାନାରେ ବର୍ତ୍ତମାନ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ବର୍ତ୍ତମାନ ଆକ୍ସନ ମୋଡରେ ଆସିଥିଲା ପୋଲିସ ଏବଂ ଏସପିଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ବର୍ତ୍ତମାନ ଏ ଘଟଣାର ଯାଞ୍ଚ କରାଯାଉଥିଲା। ବର୍ତ୍ତମାନ ବଡ ଖବର ଆଜି ପହଞ୍ଚିଛି, ଆପଣ ଦେଖିପାରୁଛନ୍ତି ସକାଳୁ ସକାଳୁ ଏ ବୋରିଗୁମା ଥାନା ଅଞ୍ଚଳରେ ସମ୍ପୃକ୍ତ ବ୍ୟବସାୟୀ ଜଣକୁ ରଖାଯାଇଛି ଏବଂ ଏସପି, କୋରାପୁଟ ଏସପି ନିଜେ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, କୋରାପୁଟ ଏସପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ରଖାଯାଇଛି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯେହେତୁ ବ୍ୟବସାୟୀ ଜଣକୁ ସୂଚନା ମିଳୁଛି ଯେ ବିସିଂପୁର ଥାନା ଅଞ୍ଚଳ ତ ରାଣୀଗଡ଼ ନିକଟରୁ ବର୍ତ୍ତମାନ ବ୍ୟବସାୟୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ ଏବଂ ଯେହେତୁ ତାଙ୍କୁ ବୋରିଗୁମା ଥାନାରେ ବର୍ତ୍ତମାନ ରଖାଯାଇଛି ଏବଂ କୋରାପୁଟ ଏସପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ପଚରାଉଚରା କରାଯାଉଛି କେଉଁମାନେ ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣର କାରଣର ପଛର କାରଣ କଣ, ଏସବୁ ତମାମ ଘଟଣା ବର୍ତ୍ତମାନ ପଚରାଉଚରା କରାଯାଉଛି। କାହାରିକୁ ବର୍ତ୍ତମାନ ବୋରିଗୁମା ଥାନା ଭିତରେ କାହାକୁ ପ୍ରବେଶ କରାଯାଇ ପାରୁନି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଆଉ କିଛି ସମୟ ପରେ କୋରାପୁଟ ଏସପି ସ୍ପଷ୍ଟ କରିବେ ଯେ ବ୍ୟବସାୟୀ ଜଣକୁ କାହିଁକି ଅପହରଣ କରାଯାଇଥିଲା, ୟା ପଛରେ ଟଙ୍କା ଥିଲା ନା ଆଉ କଣ ଶତ୍ରୁତା ଥିଲା, ଏସବୁ ତମାମ ଦିଗକୁ ବର୍ତ୍ତମାନ କୋରାପୁଟ ଏସପି ବର୍ତ୍ତମାନ ତନାଘନା କରୁଛନ୍ତି। ଯେହେତୁ ପୋଲିସ ଦେଖନ୍ତୁ ବର୍ତ୍ତମାନ କୋରାପୁଟ ଏସପି ଏବଂ ଏସପି ଏବଂ ଏଭଳି ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ଅଛନ୍ତି, ପଚରା ଉଚରା କରୁଛନ୍ତି, ଭିତରକୁ କାହାକୁ ପ୍ରବେଶ କରାଯାଉନି। ଯେହେତୁ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ସୂଚନା ଆସୁନି ତାର ସ୍ପଷ୍ଟ ବର୍ତ୍ତମାନ ହେଇପାରିବନି କାହିଁକି ବ୍ୟବସାୟୀ ଜଣକୁ ଅପହରଣ କରିଥିଲେ, ୟା ପଛରେ ଟଙ୍କା ଦେଲା ପରେ ବ୍ୟବସାୟୀଙ୍କୁ ଛଡାଗଲା ନା କୌଣସି କାରଣରୁ ସେମାନଙ୍କୁ ଛାଡ଼ିଦେଲେ, ଏସବୁ ତମାମ ଘଟଣା ବର୍ତ୍ତମାନ ପୋଲିସ।
ନିହାତି କାରଣ କ'ଣ ଥିଲା ଅଧିକ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମିଶ୍ର ରହିଥିଲେ ଆମ କୋରାପୁଟ ପ୍ରତିନିଧି।